ନମସ୍କାର ଦର୍ଶକ ବନ୍ଧୁ, ତ ଆପଣଙ୍କୁ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି କେଉଁ ଆପଣଙ୍କ ପାଇଁ ଭଲ ହେବ, କେଉଁ ଟାଇପ୍ର ପାୱାର ବ୍ୟାଙ୍କ କ'ଣ ସ୍ପେସିଫିକେସନ୍ ଦେଖିକି କିଣିଲେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି କି କେମିତି ପାୱାର ବ୍ୟାଙ୍କ ଆପଣଙ୍କ ପାଇଁ ଭଲ ରହିବ। ତା ପୂର୍ବରୁ ଆପଣ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି, ଆଉ ଯେଉଁମାନଙ୍କୁ ଦରକାର ତାଙ୍କୁ ଆପଣ ସେୟାର ବି କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା। ହଁ, ତ ପାୱାର ବ୍ୟାଙ୍କ ଦରକାର କାହିଁକି? ତ I don't think ମୋତେ ଆପଣଙ୍କୁ କହିବା ଦରକାର ଥିବ କି ପାୱାର ବ୍ୟାଙ୍କ କାହିଁକି ଦରକାର, କାରଣ ଏଇଟା ଗୋଟେ ପୋର୍ଟେବଲ୍ ଚାର୍ଜର। ଆମେ ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବା, ନେବା ଆଣିବା କରିବାରେ କିଛି ଅସୁବିଧା ନାହିଁ। ଏହାର କ୍ୟାପାସିଟି, ଡିଜାଇନ୍ ଆଉ ରେଞ୍ଜେସ୍ ବହୁତ ସାରା ଭ୍ୟାରି କରେ। ତ ଏଇସବୁ ଜିନିଷ ଦେଖିକି ଆପଣ ଗୋଟେ ପାୱାର ବ୍ୟାଙ୍କ କେମିତି ଚୁଜ୍ କରିବେ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ଫାର୍ଷ୍ଟ ଜିନିଷ ହେଲା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କ୍ୟାପାସିଟି 1500ରୁ 15ରୁ 20,000 mAh ଯାଏଁ ଭ୍ୟାରି କରେ, ଡିପେଣ୍ଡ କରିକି ପୋର୍ଟେବିଲିଟି ଆଉ ତା'ର କ୍ୟାପାସିଟି ଉପରେ। ତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଫୋନ୍ ଯଦି 2500 mAhର ୟୁଜ୍ କରୁଛି ପାୱାର, ଯଦି ଆପଣଙ୍କର ଦେଖୁଥିବେ ଆପଣ ବ୍ୟାଟେରୀର କେତେ ଆସୁଛି, ଆପଣଙ୍କର ବ୍ୟାଟେରୀର କ୍ୟାପାସିଟି ସେଠି ଦେଖୁଥିବେ କେତେ ଦେଉଛି। ତ ଯଦି 2500 mAh ଦରକାର ହେଉଛି, ବଟ୍ ଆପଣ ଯେତେବେଳେ ଗୋଟେ ପାୱାର ବ୍ୟାଙ୍କ କିଣୁଛନ୍ତି ସେତେବେଳେ ଆପଣଙ୍କର ସେ ଦେଉଛି ଆଟଲିଷ୍ଟ 10,000 mAh। ତ ୟା ମାନେ ନୁହଁ କି ଆପଣ ସେଇ ପାୱାର ବ୍ୟାଙ୍କରେ ଏଇ ଯେଉଁ 25 mAhର ବ୍ୟାଟେରୀଟାକୁ 4, 3, 4, 5 ଟାଇମ୍ସ କେତେ ଟାଇମ୍ ବି ୟୁଜ୍ କରିପାରିବେ, କାରଣ କରିପାରିବେନି। କାରଣ ଆପଣ ଜାଣିଥିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଏନର୍ଜି ଟ୍ରାନ୍ସଫର୍ ହୁଏ ତ ଏନର୍ଜି ଲସ୍ ହୁଏ, ଏଇଟା ଗୋଟେ ୟୁନିଭର୍ସାଲ୍ ଲ। ତ ସେଥିପାଇଁ 75ରୁ 90% ଏଫିସିଏନ୍ସି ଆପଣଙ୍କୁ ମିଳିବ। 75ରୁ 90% ଆପଣ ଦେଖିପାରିବେ କି ଆପଣଙ୍କୁ ଯେତିକି ପାୱାର ତାର ଥାଏ, ଯେତିକି ସେ ଚାର୍ଜ କରିକି ରଖିପାରିବ, ତା ଦେହରୁ ସେ 75ରୁ 90% ଦେବ। ଆଉ ଆପଣ କିଣି ସାରିଲା ପରେ ଯଦି ଦେଖୁଛନ୍ତି ନାଇଁ ଦେଉନି, ତ ଆପଣ ଗୋଟେ ଦୁଇ ଥର ଡିସାଇଡ଼୍ କରିଦିଅନ୍ତୁନି କି ଦେଉଛି ନା ନାଇଁ କହିକି, କାରଣ ଗୋଟେ ଯେଉଁ ଆପଣଙ୍କର ରହୁଛି ପାୱାର ବ୍ୟାଙ୍କ ତାକୁ 3 to 5 times use କରନ୍ତୁ, ତାପରେ ଦେଖନ୍ତୁ ତାର ଷ୍ଟେବଲ୍ ଆଉଟପୁଟ୍ କେତେ ଆସୁଛି। ସେମିତିରେ ହିଁ ଆପଣ ଡିସାଇଡ଼୍ କରିପାରିବେ କି ଆକ୍ଚୁଆଲି କେତେ ସେ ଆଉଟପୁଟ୍ ଦେଇପାରୁଛି, ଯାହା ଲେଖା ଥିଲା ସେଇଟା ଠିକ୍ ଦେଇଥିଲା ନା ନାହିଁ। ତ ମୁଁ ଆପଣଙ୍କୁ ଏବେ ପାୱାର ବ୍ୟାଙ୍କ ସବୁ ଦେଖେଇବି, ଅନଲାଇନ୍ରେ ପାୱାର ବ୍ୟାଙ୍କସ୍ ଆପଣଙ୍କୁ ଦେଖେଇଦେବି। ତ ବହୁତ ଟାଇପ୍ର ପାୱାର ବ୍ୟାଙ୍କ ଥାଏ, ତ ଆପଣ ଦେଖନ୍ତୁ ତାର ଫିଚର୍ସ ଗୋଟେ ଗୋଟେ କରିକି ଦେଖିକି ଚେକ୍ କରିକି ଆଣନ୍ତୁ। ତ ଏଠି ବହୁତ ସାରା ଦେଖନ୍ତୁ, ବହୁତ ବ୍ରାଣ୍ଡ, ବହୁତ ପ୍ରାଇସ୍ର ଭ୍ୟାରି କରିବ। ତ ଫାର୍ଷ୍ଟ ଜିନିଷ ଆପଣ ଯେଉଁଟା ଦେଖିବେ ସେଇଟା ହେଉଛି ଫିଚର୍। ତ ଗୋଟେ ଫିଚର୍ ଥାଏ ପାୱାର ବ୍ୟାଙ୍କର ପାସ୍ ଥ୍ରୁ ଚାର୍ଜିଂ। ତ ଏଇଟା ଗୋଟେ ବହୁତ ଭଲ ଫିଚର୍। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ଯଦି ଆପଣଙ୍କ ରାତିରେ ଆପଣ ଥରେ ଫୋନ୍ ଚାର୍ଜରେ ବସାଉଛନ୍ତି, ପୁଣି କୁଆଡ଼େ ଯିବାର ଅଛି, ତ ପୁଣି ଆପଣଙ୍କୁ ସେ ପାୱାର ବ୍ୟାଙ୍କକୁ ଚାର୍ଜରେ ବସାଇବାକୁ ପଡ଼ୁଛି। ତ ଏଇ ଯେଉଁ pass through charging means pass କରିକି ଯିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଏଠି ସେ କ'ଣ କରିଥାନ୍ତି ନା, ଆଡପ୍ଟର ମଝିରେ ମଝିରେ ମିଳେନି, ଖାଲି USB cable ଗୋଟେ ମିଳେ ପାୱାର ବ୍ୟାଙ୍କ ସହିତ। ତ ସେଇ କେସ୍ରେ ଆପଣ କ'ଣ କରିପାରିବେ, ସେତେବେଳେ ଆପଣ ସିଧା ଯାଇକି ଫୋନ୍କୁ ଯେତେବେଳେ ଚାର୍ଜରେ ବସାନ୍ତି ଆପଣ ଡାଇରେକ୍ଟଲି ସେମିତି ନ କରିକି ଆପଣ ଆପଣଙ୍କର ଫୋନ୍କୁ ପାୱାର ବ୍ୟାଙ୍କ ଦେହରେ କନେକ୍ଟ କରନ୍ତୁ ଆଉ ପାୱାର ବ୍ୟାଙ୍କକୁ ଚାର୍ଜର ସହିତ କନେକ୍ଟ କରନ୍ତୁ। ତାକି କ'ଣ ହେବ, ଯେତେବେଳେ ଆପଣ ଚାର୍ଜରରେ ଚାର୍ଜ ଦେବେ ସେତେବେଳେ ପାୱାର ବ୍ୟାଙ୍କ ଥ୍ରୁରେ ଫୋନ୍ଟା ଫୁଲ୍ ଚାର୍ଜ ହେବ, ଦେନ୍ ପାୱାର ବ୍ୟାଙ୍କକୁ ଆସିବ ଆଉ ପାୱାର ବ୍ୟାଙ୍କଟା ବି ଚାର୍ଜ ହେଇଯିବ। ତ ଯେହେତୁ ଆମେ ରାତି ସାରା ଲଗେଇକି ରଖୁଛେ ଗୋଟେ ପାୱାର ବ୍ୟାଙ୍କକୁ ଚାର୍ଜରରେ, ତ ଡେଫିନେଟଲି ଦୁଇଟାକ ଜିନିଷ ଆରାମସେ ଚାର୍ଜ ହେଇପାରିବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଏଇ ଯେଉଁ ଫିଚର୍ ଅଛି ଏଇଟା ମ୍ୟାକ୍ସିମମ୍ ଟାଇମ୍ ସେ ସାଓମିର, ଆମେ ଯେଉଁ ଏମ୍ଆଇର ହେଉଛି ପାୱାର ବ୍ୟାଙ୍କ ସେଇଥିରେ ଆସିଥାଏ, OnePlus 5 ଏସବୁ ଜିନିଷରେ ଏତେ ଆସେନି। ତ ଆପଣ ଚେକ୍ କରନ୍ତୁ ଏ ଫିଚର୍ କେଉଁ କେଉଁ ଆଉ ସବୁ କେଉଁ କେଉଁ ପାୱାର ବ୍ୟାଙ୍କ କେଉଁ କେଉଁ ବ୍ରାଣ୍ଡରେ ଆସୁଛି ଆଉ ଆଣନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଏଇଟା ରହିଲେ ଆପଣଙ୍କ ପାଇଁ ଭଲ ରହିବ ଏଇଟା, କାରଣ ବହୁତ ଭଲ ଅପସନ୍ ଗୋଟେ ଫୋନ୍ ପାଇଁ। ତ ଡେଫିନେଟଲି ଆମେ ଏବେ ଫିଚର୍ ଦେଖିଦେଲେ, ତାପରେ ଆମେ ଯିବା ପ୍ରୋଟେକ୍ସନ୍। ତ ଏଇଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପାୱାର ବ୍ୟାଙ୍କର ଫଟୋ ସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଠିକ୍ ଅଛି, ତାପରେ ଆମେ ଦେଖିବା ପ୍ରୋଟେକ୍ସନ୍। ତ ଯେତେବେଳେ ଗୋଟେ ଆସିଥାଏ ପାୱାର ବ୍ୟାଙ୍କ ଆମ ପାଖକୁ, ତ କମ୍ପାନୀ ଯେଉଁମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ ଥାଏ, ସେମାନେ ସବୁ ଟ୍ରାଏ କରନ୍ତି କି ତାଙ୍କର ଫୋନ୍ର ଓଭର ଚାର୍ଜିଂ ସେଇଟା ନ ହେଉଥାଉ, ସରି, ତାଙ୍କର ପାୱାର ବ୍ୟାଙ୍କଟା ଓଭର ଚାର୍ଜିଂ ନ ହେଉଥାଉ, ଭୋଲ୍ଟେଜ୍ ଓଭର ଭୋଲ୍ଟେଜ୍ ନ ହେଉ, ସେଇଟା ସର୍ଟ ସର୍କିଟ୍ ନ ହେଉ, ବେଶୀ ଗରମ ନ ହେଉ, ଏକ୍ସେସିଭ୍ ଟେମ୍ପରେଚର୍ ନ ରହୁ ତା ଦେହରେ, ମାନେ ସେଇଟା ଆପଣଙ୍କର ୟୁଜ୍ ପାଇଁ ଗୋଟେ ସେଫ୍ ଡିଭାଇସ୍ ହେଇପାରୁ। ତ ସେଇଥିପାଇଁ ବହୁତ ସାରା ଯେତେବେଳେ ଆପଣଙ୍କର ଆସେ ପାୱାର ବ୍ୟାଙ୍କ, ତ ଚେକ୍ କରନ୍ତୁ ତାର ଫିଚର୍ସରେ କ'ଣ କ'ଣ ଅଛି।
ତ ଚେକ୍ କରନ୍ତୁ କେଉଁଟା କେଉଁଟା ଫିଚର୍ ମିଳୁଛି ମିଳୁନି, ଦେଖନ୍ତୁ ଡିଟେଲ୍ସ। ତ ଥର୍ଡ଼ ଜିନିଷ ଆମେ ଯିବା ଆଉଟପୁଟ୍। ଆଉଟପୁଟ୍ କେମିତି ଆପଣଙ୍କର ଦରକାର? ଫର୍ ଏକ୍ଜାମ୍ପଲ୍, ଏବେ ଆମେ ଯେଉଁ ଦେଖୁଥିଲେ ସ୍କ୍ରିନ୍ରେ, ସେଇଥିରେ କେତେ ଗୁଡ଼ିଏ ଯେଉଁ ଥିଲା ଆପଣଙ୍କର, ମୁଁ ଆଉଥରେ ବ୍ୟାକ୍ କରିକି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ସେ ପାୱାର ବ୍ୟାଙ୍କକୁ। ଏଇଟା ଦେଖନ୍ତୁ, ଏଇଠି ଦୁଇଟା ପୋର୍ଟ ଅଛି। ଦେଖନ୍ତୁ, ଫର୍ଷ୍ଟ ପୋର୍ଟ, ସେକେଣ୍ଡ ପୋର୍ଟ, ଦୁଇଟା ଯେଉଁ କଳା କଳା ହେଇକି ଦେଖାଉଛି, ସେଇଟା ଦୁଇଟା ପୋର୍ଟ, ମାନେ ଆପଣ ଏକା ସହିତ ଦୁଇ ଦୁଇଟା ଫୋନ୍ ଚାର୍ଜ କରିପାରିବେ। ତ ଯଦି ଆପଣ ସିଙ୍ଗଲ୍ ରହୁଛନ୍ତି କି କ'ଣ, ଆପଣଙ୍କୁ ଲାଗୁଛି କି ଖାଲି ଗୋଟିଏ ପୋର୍ଟ ଦରକାର, ତ ଆପଣ ସେଇ ହିସାବରେ ସିଙ୍ଗଲ୍ ପୋର୍ଟ ବାଲା ଆଣିପାରିବେ। ନାଇଁ ତ ଡବଲ୍ ୟା ଫିର୍ ଯେତେ ବି ମ୍ୟାକ୍ସିମମ୍ ପୋର୍ଟ ବାଲା ରହୁଛି, ଆପଣ ସେମିତି ଆଣିପାରିବେ। ତାପରେ ଆପଣ ବି ୟୁଜ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବି ୟୁଜ୍ କରନ୍ତୁ, ଘର ଲୋକ ବି ୟୁଜ୍ କରିପାରନ୍ତୁ। ତ ଏମିତି ବହୁତ ସାରା ରହୁଛି। ତ ଯେଉଁ ଡବଲ୍ ପୋର୍ଟ ବାଲା ବି ଥାଏ, ତ ତାର ଦୁଇଟାରେ ଭ୍ୟାରି କରେ। ଯେଉଁ ଗୋଟେ ପୋର୍ଟରେ ସେ କାଇଣ୍ଡ ଅଫ୍ 1 ଆମ୍ପିୟର ଦିଏ, ଆଉ ଗୋଟେ ପୋର୍ଟରେ ସେ କାଇଣ୍ଡ ଅଫ୍ 2.1 ଆମ୍ପିୟର ଭ୍ୟାରି କରେ। ତାର ଯେଉଁ ସେ ଆଉଟପୁଟ୍ଟା ଦେଇଥାଏ, ଯେଉଁ ଚାର୍ଜ କରିବାର ଦେଇଥାଏ, ତ ଗୋଟେରେ ସ୍ଲୋ ହେବ, ଗୋଟେରେ ଫାଷ୍ଟ ହେବ, ଟିକେ ଭ୍ୟାରି କରିବ। ତ ଥର୍ଡ଼ ଜିନିଷ ଆମର ଗଲା ଆଉଟପୁଟ୍। ତ ଆମେ ଫୋର୍ଥ ଜିନିଷକୁ ଯିବା। ଫୋର୍ଥ ଜିନିଷ ଯେଉଁଟା ରହୁଛି ଆମର କ'ଣ ରହୁଛି? ତ କ୍ୱିକ୍ ଚାର୍ଜିଂ। ତ ଡେଫିନେଟଲି ବହୁତ ସାରା ଯେଉଁ ଆପଣଙ୍କର ଆସେ ଏଇଠି ପାୱାର ବ୍ୟାଙ୍କସ୍, ତା ଭିତରୁ ବହୁତ ଗୁଡ଼ିଏ ଥାଏ ବହୁତ ସ୍ଲୋ ଚାର୍ଜିଂ ହୁଏ, ମାନେ ଆପଣଙ୍କୁ ଦିନ ଭର ତାକୁ ସେ କନେକ୍ଟ କରିକି ରଖିଥିବାକୁ ପଡ଼ିଥିବ, ବଟ୍ ଚାର୍ଜ ହେଉନଥିବ ଏତେ। ତ ଆପଣ ଦେଖନ୍ତୁ କି କେଉଁ କେଉଁ ବ୍ରାଣ୍ଡର ଆପଣ ଆଣିଲେ କି କେଉଁଥିର ଭଲ ରହୁଛି, କ୍ୱିକ୍ ଚାର୍ଜିଂ ଅପସନ୍ କେଉଁଥିରେ ରହୁଛି, ତ ସେଇଟା ଜଲ୍ଦି ଜଲ୍ଦି ଚାର୍ଜ ହେବ, ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି। ତ ଅକି ଗୋଟେ କମ୍ପାନୀ ଅଛି, ଆପଣ ଦେଖନ୍ତୁ। ଯଦି ଅକି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ସର୍ଚ୍ଚ କରୁଛି, I don't know ଏଇଠି ଅଛି ନା ନାହିଁ, ନାହିଁ ଏଇଠି। ତ ଫିର୍ ବି ଆପଣ ସର୍ଚ୍ଚ କରନ୍ତୁ ସବୁ ଅନଲାଇନ୍ ସାଇଟ୍ସ କି କେଉଁଠି ବି, ଆଉ ଦେଖନ୍ତୁ, ସେଇ ବ୍ରାଣ୍ଡର ଆଣିବାକୁ ଟ୍ରାଏ କରନ୍ତୁ, ତାକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ତ ତାକି କ୍ୱିକ୍ ଚାର୍ଜିଂ ଆପଣଙ୍କର ହେଇପାରିବ। ତ ନେକ୍ସଟ ଆମେ ଯିବା ୟୁଟିଲିଟି। ୟୁଟିଲିଟି କ'ଣ ଅଛି ସେଇଥିରେ? ତ ଇନବିଲ୍ଟ ଟର୍ଚ୍ଚ ଲାଇଟ୍ ବହୁତ ଟାଇମ୍ରେ ଆସେ, ମାନେ ଟର୍ଚ୍ଚ ଲାଇଟ୍ ସେ ପାୱାର ବ୍ୟାଙ୍କ ସହିତ ଆସିବ, ତାକି ଆପଣ କୁଆଡ଼େ ଟ୍ରାଭେଲ୍ କଲେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଟର୍ଚ୍ଚ ନେବା ପାଇଁ ପଡ଼ିବନି। ଯଦି କେଉଁ ଜାଗାରେ ବହୁତ କମ୍, ମାନେ ସେ ପାୱାର କଟ୍ ହେଉଛି, ବହୁତ ହେଉଛି, ପାୱାର କଟ୍ ହେଉଛି, ଲାଇନ୍ ଫାଇନ୍ କଟୁଛି ରାତିରେ, ତ ଆପଣଙ୍କୁ ଦରକାର ନାହିଁ ଗୋଟେ ଏକ୍ସଟ୍ରା ଟର୍ଚ୍ଚ ଧରିକି ବୁଲିବା, ଆପଣ ଏଇଥିରୁ ହିଁ ଟର୍ଚ୍ଚ ୟୁଜ୍ କରିପାରିବେ। ତ ବ୍ରାଣ୍ଡ ଆପଣ କ'ଣ କ'ଣ ଦେଖିବେ ମୁଁ ଆପଣଙ୍କୁ କହିଦେଉଛି, କାରଣ ବହୁତ ସାରା ବ୍ରାଣ୍ଡ ଡିପେଣ୍ଡ କରେ, ବହୁତ ଭଲ ଭଲ ବ୍ରାଣ୍ଡ ଥାଏ। ତ ଫର୍ ଏକ୍ଜାମ୍ପଲ୍ ସ୍ୟାମସଙ୍ଗ ଦେଖନ୍ତୁ, ଏଠି ଅପସନ୍ ଅଛି, ତ ଆପଣ ସ୍ୟାମସଙ୍ଗ ବି ଦେଖିପାରିବେ। ନାଇଁ ତ ଯଦି ଆପଣ ଦେଖିବେ ଲେମନ୍ ଏଇଠି ନାହିଁ, ବଟ୍ ମୁଁ ଆପଣଙ୍କୁ ସେଇଭଳିଆ ଦେଇଦେଉଛି ଅପସନ୍, ଆପଣ ଦେଖିଦେବେ। ଫର୍ ଏକ୍ଜାମ୍ପଲ୍ ସାଓମିର ବି ବହୁତ ଭଲ ଆସୁଛି, ଭିଭୋର ଆସୁଛି, ୱାନ୍ ପ୍ଲସ୍ର ବି ଆସୁଛି, ତାପରେ ଆପଣଙ୍କର ସ୍ୟାମସଙ୍ଗର ଆସୁଛି, ଏମ୍ବ୍ରେନ୍ ଆସୁଛି, ଓକିର ଆସୁଛି, ଜିରୋ ଲେମନ୍ ଆସୁଛି, ସୋନିର ଆସୁଛି, ଟିଲ୍ର ଆସୁଛି। ଆପଣ ଏମିତି ବ୍ରାଣ୍ଡ ସବୁ ଚୁଜ୍ କରିକି ଦେଖନ୍ତୁ କେଉଁଟା ଭଲ, ଆଉ ସେଇଭଳିଆ ଆଣନ୍ତୁ। ତ ଆଉ ଗୋଟେ ଜିନିଷ ଆସିବ ଆପଣଙ୍କର ଇନବିଲ୍ଟ କେବଲ୍ ଆସୁଛି ନା ନାହିଁ। ସେଭେନ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ସିକ୍ସ ଜିନିଷ ବ୍ରାଣ୍ଡ ଗଲା ଆମର, ସେଭେନ୍ ଜିନିଷ ଇନବିଲ୍ଟ କେବଲ୍ ସେ ଦେଉଛି ନା ନାହିଁ। ତ ଆପଣଙ୍କୁ ତାକି ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ଧରିକି ଯିବା ପାଇଁ ପଡ଼ିବନି, ସେ ଯଦି ତା ସହିତ ଦେଇଥିବ ଆପଣଙ୍କୁ ୟୁଜ୍ କରିବା ପାଇଁ ଆଉ ତାକୁ ନେଇକି ବୁଲିବା ପାଇଁ ସୁବିଧା ହେବ। ତ ସିଏ ଗଲା ସେଭେନ୍ ଜିନିଷ। ଏଇଟ୍ ଜିନିଷ, କେଉଁ ବି ଆପଣ ଯେତେକ ପାୱାର ବ୍ୟାଙ୍କ ଯଦି କିଣିବା ଡିସାଇଡ଼୍ କରୁଛନ୍ତି, କେଉଁ ବି ଲୋକାଲ୍ ଜାଗାରୁ କିଣନ୍ତୁ ନାହିଁ, କାରଣ ଏଇଟା କାଇଣ୍ଡ ଅଫ୍ ଡେଞ୍ଜରସ୍। କାରଣ ଲୋକାଲ୍ ଯେଉଁଠି ମିଳେ ନା, ଆପଣଙ୍କୁ ବହୁତ ଦେଖାଏ କି ଏତିକି ଏମ୍ଏଚ୍, ସେତିକି mAh, 10,000, 20,000 mAh, ଆଉ ପ୍ରାଇସ୍ ତାର ବହୁତ କମ୍ ଥାଏ। ତ ସେଇଟା ବାସ୍ ଷ୍ଟିକରରେ ଲେଖା ହେଇଥାଏ। ବହୁତ ଟାଇମ୍ରେ ଏମିତି ହୁଏ କି ସେ ସେତିକି ଆଉଟପୁଟ୍ ଦିଏନି। ତ ଆପଣ ସେଇଭଳିଆ ଦେଖନ୍ତୁ କେଉଁଟା ଆପଣଙ୍କ ପ୍ରାଇସ୍ ରେଞ୍ଜରେ ଆସୁଛି ଆଉ କେଉଁଟା ଆପଣ ଆଣିପାରିବେ। ତ ମ୍ୟାକ୍ସିମମ୍ ଅନଲାଇନ୍ କିଣିଲେ ହିଁ ସୁବିଧା। ବଟ୍ ଅନଲାଇନ୍ କିଣିଲେ ବହୁତ ଟାଇମ୍ରେ ଏମିତି ହୁଏ କି ଏତେ ସାଟିସ୍ଫାଏଡ଼୍ ଆସେନି ତାର, ଆପଣ ୟୁଜ୍ କରିସାରିଲା ପରେ ଏତେ ସାଟିସ୍ଫାଏଡ଼୍ ଆପଣଙ୍କୁ ଲାଗୁନି। ତ ଯେତେବେଳେ ଆପଣ କିଣୁଛନ୍ତି ନା, ଆପଣ ରେଟିଂ ଦେଖିକି କିଣନ୍ତୁ। ଫର୍ ଏକ୍ଜାମ୍ପଲ୍, ଏଇଠି ମୁଁ ଆପଣଙ୍କୁ ରେଟିଂ ଦେଖିବା ଶିଖେଇଥିଲି କି ଏଇଠି 4.0, 3.9, 3.9 ଏମିତି ବହୁତ ସାରା ରେଟିଂ ଅଛି। ତ ଆପଣ ରେଟିଂ ଦେଖନ୍ତୁ ଆଉ ଗୋଟେ ଜିନିଷ ଠିକ୍ ଭାବରେ କିଣନ୍ତୁ। ତ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ 5ଟା ପଏଣ୍ଟ ପରେ ଆହୁରି ଚାରିଟା, ଆହୁରି 3ଟା ପଏଣ୍ଟ ଆପଣଙ୍କୁ ମୁଁ ଏକ୍ସଟ୍ରା, ନାଇଁ, ଆଉ 4ଟା ପଏଣ୍ଟ ଆପଣଙ୍କୁ ଏକ୍ସଟ୍ରା ଦେଲି ବୋନସ୍ ହିସାବରେ। ଆପଣ ଏ ଭିଡ଼ିଓ ଦେଖିଥିବାରୁ thank you. ଆଉ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଥିଲା। ତ ଯଦି ଆପଣ ପାୱାର ବ୍ୟାଙ୍କ କିଣୁଛନ୍ତି, ତ ଡେଫିନେଟଲି ଦେଖନ୍ତୁ ଆଉ କିଣନ୍ତୁ, ଆଉ ଭିଡ଼ିଓ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ହଟକେ ଟପିକ୍ରେ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଓଡ଼ିଶା, ଜୟ ଓଡ଼ିଶା।